କାରଣ ବାୟା ହେଲେ ଦୁଇ ଜଣ, ଜଣେ ହେଲେ ନାମାଚାର୍ଯ୍ୟ ବାବା ବାଇଆ, ଯିଏକି ନାମରେ ଆଚାର୍ଯ୍ୟ। ଏଇ ଭାରତବର୍ଷରେ ସିଏ ଅଖଣ୍ଡ ନାମ ସଂକୀର୍ତ୍ତନ ପ୍ରତିଷ୍ଠା କରିଥିଲେ। ଆମେ ଯାହାକୁ ସମସ୍ତେ ଗାଉଛେ ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେକୃଷ୍ଣ ହରେରାମ। ଆଉ ଜଣେ ବାଇଆ, ଆମେ ଯାହାଙ୍କର ଜୀବନୀ ଚରିତ୍ର ଏବଂ ଯାହାଙ୍କର ସ୍ୱହସ୍ତ ଲିଖିତ ଗ୍ରନ୍ଥ ଶ୍ରୀମଦ ବାବା ବାୟାଙ୍କର ଏହି ବାୟା ଗୀତାକୁ ଶ୍ରବଣ କରିବା ପାଇଁ ଯାଉଛେ, ସିଏ ହେଲେ ବିଶ୍ୱଗୁରୁ ବାବା ବାଇଆ, ଯାହାଙ୍କର ଆବିର୍ଭାବ ବା ଯାହାଙ୍କର ସାଧନାର ପୀଠ ହେଲା କେନ୍ଦୁଝର ଜିଲ୍ଲାର ଶୈଲଙ୍ଗ ମଠ। ତାଙ୍କର ମଠରେ ଏପର୍ଯ୍ୟନ୍ତ ମଧ୍ୟ ଅଖଣ୍ଡ ଧ୍ୱନି ଦର୍ଶନ ଭକ୍ତମାନେ କରୁଛନ୍ତି ଏବଂ ବାବା ବାୟାଙ୍କର ଅହେତୁକୀ କରୁଣାକୁ ସେ ଲାଭ କରୁଛନ୍ତି। ସେହି ବିଶ୍ୱଗୁରୁ ବାବା ବାୟା ଥିଲେ ପଞ୍ଚସଖା। ଯେମିତି ଆମେମାନେ ସମସ୍ତେ ଜାଣିଛେ ପଞ୍ଚସଖା, ପାଞ୍ଚ ସଖା କିଏ କିଏ ନା ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଆମେ ପଞ୍ଚସଖାଙ୍କର କଥା ଜାଣିଛେ ଆଜ୍ଞା। ଭକ୍ତବନ୍ଧୁ, ସେ ପଞ୍ଚସଖା କିଏ ନା ପ୍ରଥମ ଯିଏକି ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ସେ ଅଗମ୍ୟ ଭାବର ସାଧନା କରିଛନ୍ତି, ଯାହାଙ୍କ ନାଁ ହେଲା ମହାପୁରୁଷ ଶ୍ରୀ ଯଶୋବନ୍ତ ଦାସଜୀ ମହାରାଜ। ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଶିଶୁ ଅନନ୍ତ ମହାରାଜ। ଆଗତ ଅନାଗତ ଅଚ୍ୟୁତ ଭଣେ, ଯିଏ ଆଗତ ଅନାଗତ ଭବିଷ୍ୟତର କଥାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିପାରିଛନ୍ତି, ଦିବ୍ୟ ଦ୍ରଷ୍ଟା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ। ବଳରାମ ଦାସ ତତ୍ତ୍ୱ ବଖାଣେ, ଯେତିକି ପ୍ରକାର ତତ୍ତ୍ୱଭିତ୍ତିକ ଭଜନ ସବୁ ବଳରାମ ଦାସ ରଚନା କରିଛନ୍ତି। ଭକ୍ତିର ଭାବ ଜାଣେ ଜଗନ୍ନାଥ, ଘରେ ଘରେ ଯାହା ପରିଚିତ ଶ୍ରୀମଦ୍ ଭାଗବତ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଇଏ ପଞ୍ଚସଖା ହେଲେ ଓଡ଼ିଶାର ମହନ୍ତ। କିନ୍ତୁ ଆମେ ଆଜି ଆପଣମାନଙ୍କୁ ଆହୁରି ନୂତନ ପଞ୍ଚସଖାଙ୍କର କଥା ଶ୍ରବଣ କରିବୁ। ସେ ନୂତନ ପଞ୍ଚସଖା କିଏ ନା ବାଇଆ, ପାଗଳା, ଅଳସୁଆ, ଖେପା, ଘୁଙ୍ଗା, ଇଏ ହେଲା ପଞ୍ଚସଖା। ନାଁ ଗୁଡ଼ାକ ଅବଶ୍ୟ ଶୁଣିଲା ଆମମାନଙ୍କୁ ଟିକେ ଲାଗୁଥିବ କ'ଣ ବାଇଆ, ପାଗଳା ଏସବୁ ନାଁ ଶୁଣିଲେ ଆମକୁ ଲାଗୁଥିବ। ମାତ୍ର ଏମାନଙ୍କ ନିକଟରେ ପୁରୀ ଯାଇଥିଲା ଅପୁରନ୍ତ ସାଧନା। ସେମାନେ ତାଙ୍କ ସାଧନା ବଳରେ ଯେ କେଉଁ ସ୍ଥାନରେ ଯାଇ ପହଞ୍ଚିଥିଲେ ଆଉ ସାକ୍ଷାତ ବ୍ରହ୍ମ ଦର୍ଶନ କରି, ଭଗବାନଙ୍କୁ ଦର୍ଶନ କରି, ଭଗବତ କୃପାକୁ ପାଥେୟ କରି, ଭଗବତ କୃପାକୁ ଲାଭ କରି ବିଶ୍ୱଗୁରୁ ବାବା ବାଇଆ ଏ ବାୟା ଗୀତା ରୂପକ ଗ୍ରନ୍ଥକୁ ଅତି ସୁନ୍ଦର ଭାବରେ ରଚନା କରିଛନ୍ତି। ତ ସେଇ ବାୟା ଗୀତା ଆମେ ଯେମିତି ପଢ଼ୁଛେ ଭାଗବତ ଗୀତା ଅଧ୍ୟାୟ ରୂପକ ଅଧ୍ୟାୟ ରୂପକ ପଢ଼ୁଛେ, ସେମିତି ଏଇ ବାୟା ଗୀତାରେ ଏମିତି ବହୁତ ପରିଚ୍ଛେଦ ଅଛି। ଆମେ ତନ୍ମଧ୍ୟରୁ ଆଜି ପ୍ରଥମ ପରିଚ୍ଛେଦର ପ୍ରଥମ ବୋଲି, ଏଠି ବୋଲି ଶବ୍ଦର ଅର୍ଥ ହେଲା ଅଧ୍ୟାୟ, ଆମେ ପ୍ରଥମ ବୋଲି ବା ପ୍ରଥମ ଅଧ୍ୟାୟର କଥାବସ୍ତୁକୁ ଚାଲନ୍ତୁ ଭକ୍ତମାନେ ସମସ୍ତେ ମନ ଦେଇକି ଶ୍ରବଣ କରିବା ଏବଂ ୟା ଭିତରୁ ଅନେକ ତାତ୍ତ୍ୱିକ କଥା ଏବଂ ତନ୍ମଧ୍ୟରୁ କିଛି ସିଦ୍ଧାନ୍ତ ଏବଂ ଶିକ୍ଷାମୂଳକ କଥାକୁ ଜାଣିବା। ତ ଭକ୍ତବନ୍ଧୁ, ଚାଲନ୍ତୁ ବିଶ୍ୱଗୁରୁ ବାବା ବାୟାଙ୍କର ସେ ବାୟା ଗୀତାର ପ୍ରଥମ ପରିଚ୍ଛେଦର ପ୍ରଥମ ବୋଲିକୁ ଶ୍ରବଣ କରିବା। ବାୟା ବାବା କ'ଣ କହୁଛନ୍ତି? ଜୟ ସିଦ୍ଧନାଥ ସିଦ୍ଧଟି ନାଥ ନାମ ତୁମ୍ଭର, ଲେଖିବାକୁ ବାୟା ଗୀତାଟି ଯେଣୁ ଆଦେଶ କର।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହାନୁ ହଇ ମୁଁ କବି ପଣ୍ଡିତ କିବା ସୁଜ୍ଞାନୀ ନର, ଲେଖାଇବା ଗୀତାଏ ହସ୍ତେ ହେଲା ଇଚ୍ଛା ତୁମ୍ଭର।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲେ ଭକ୍ତବତ୍ସଳ ଭଗବାନ କି जो ଭଗବାନ ଯେ କି କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁ ଇତି ସମର୍ଥ, जो ଭଗବାନ ହୋଇଲା କାମକୁ ନହିଲା, ନହିଲା କାମକୁ ହୋଇଲା କରିପାରନ୍ତି, ସେ ହେଲେ ସ୍ୱୟଂ ପ୍ରଭୁ ଭଗବାନ।
ଜୟ।
ଯିଏକି ମୂକಂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପାତ ତମହ ବନ୍ଦେ ପରମାନନ୍ଦ ମାଧବಂ।
ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ପ ଧରିପାରେ ସବିତା। ହେ ପ୍ରଭୁ, ଆପଣଙ୍କ କରୁଣା ବିନା, ଆପଣଙ୍କ କୃପା ବିନା, ଆପଣଙ୍କର ଆଶୀର୍ବାଦ ବିନା କ'ଣ କିଏ କେବେ କୌଣସି କର୍ମ କରିପାରେ? ତ ମୁଁ ଯେହେତୁ ଏଇ ବାୟା ଗୀତାକୁ, ଏଇ ଗ୍ରନ୍ଥକୁ ରଚନା କରିବାକୁ ଯାଉଛି, ପ୍ରଥମେ ଆପଣଙ୍କ ନାମକୁ ହିଁ ମୁଁ ତୁଣ୍ଡରେ ଉଚ୍ଚାରଣ କରୁଛି। ଜୟ ସିଦ୍ଧନାଥ ସିଦ୍ଧଟି ନାଥ ନାମ ତୁମର। ହେ ନାଥ, ମୁଁ ଆପଣଙ୍କ ନାମକୁ ସ୍ମରଣ କରି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାଥ, ଯାହାଙ୍କ ସ୍ମରଣ ମାତ୍ରକେ ଆମର ଜନ୍ମ ସଂସାରର ବନ୍ଧନ ମୁକ୍ତ ହୋଇପାରିଥାଏ, ସେ ପ୍ରଭୁଙ୍କୁ ମୁଁ ସ୍ମରଣ କରୁଛି ଏବଂ ପ୍ରଭୁଙ୍କର ଆଦେଶକୁ ମୁଁ ପାଳନ କରୁଛି। ସିଏ ଯେପରି କୃପା କରିବେ, ସିଏ ଯେପରି କରୁଣା କରିବେ, ତାଙ୍କର ଅହେତୁକୀ କୃପା କରୁଣାକୁ ବହନ କରି ଏଇ ବାୟା ଗୀତାକୁ ମୁଁ ରଚନା କରିବା ପାଇଁ ଯାଉଛି। କି ଭାବନା ଦେଖନ୍ତୁ ବାବା ବାୟାଙ୍କର, ନିଜେ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଛନ୍ତି ଏବଂ ପ୍ରଥମେ ଆଗେ ନାମ ଉଚ୍ଚାରଣ କଲେ, ଜଗତକୁ ଶିକ୍ଷା ଦେଲେ। କହିଲେ ଆମେ ତ ହେଲା କଳିଯୁଗର ମଣିଷ, ଯୁଗ ହେଲା ଚାରି, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଆମେ ଯେଉଁମାନେ ସମସ୍ତେ ମଣିଷ ଜନ୍ମ ପାଇଛେ କଳିଯୁଗରେ, ଦେଖନ୍ତୁ ଶାସ୍ତ୍ର କେମିତି ସୁନ୍ଦର ମତକୁ ପ୍ରଦାନ କଲେ। ଚାରି ଯୁଗରେ ଭଗବାନଙ୍କୁ ପାଇବା ପାଇଁ ଚାରି ପ୍ରକାର ଉପାୟ ଥିଲା। ସଂସ୍କୃତ ଭାଗବତରେ ମହର୍ଷି ବେଦବ୍ୟାସ କଲମ କରୁଛନ୍ତି, କୃତେ ତେ ଧ୍ୟାୟତେ ବିଷ୍ଣୁ ତ୍ରେତୟେ ଯଜତେ ମପି ଦ୍ୱାପରେ ପରିଚର୍ଯାୟାଂ କଳୌ କେଶବ କୀର୍ତ୍ତନାଥ। ଚାରି ଯୁଗରେ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ତଥା ପ୍ରାପ୍ତ କରିବା ପାଇଁ ଚାରି ଗୋଟି ଉପାୟ ଥିଲା। ସତ୍ୟ ଯୁଗରେ ପ୍ରଭୁଙ୍କୁ ଧ୍ୟାନ ଥିଲା ପାଇବାର ଉପାୟ। ତ୍ରେତୟେ ଯଜତେ ମପି, ତ୍ରେତୟା ଯୁଗରେ ପ୍ରଭୁଙ୍କୁ ଯଜ୍ଞ ଥିଲା ପ୍ରାପ୍ତି କରିବାର ଉପାୟ। ଦ୍ୱାପରେ ପରିଚର୍ଯାୟାଂ, ଦ୍ୱାପର ଯୁଗରେ ସେବା ପୂଜା ଇଏ ଥିଲା ପ୍ରଭୁଙ୍କୁ ପାଇବାର ଉପାୟ। ମାତ୍ର କଳିଯୁଗରେ ନା କଳିରେ ନାମ ସଂକୀର୍ତ୍ତନ, କଳିଯୁଗରେ ଯେଉଁ ଭକ୍ତ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିଛନ୍ତି, ସେଇ ଭକ୍ତ ପ୍ରଭୁଙ୍କର ଦିବ୍ୟାତି ଦିବ୍ୟ କୃପା କରୁଣାକୁ ଲାଭ କରି ତାଙ୍କର ଜନ୍ମ ଜୀବନକୁ ସାର୍ଥକ କରିପାରିବେ। ଆଉ ପ୍ରଭୁଙ୍କୁ ଉପଲବ୍ଧି କରି ଏହି ମାନବ ଜନ୍ମର ଉଦ୍ଦେଶ୍ୟକୁ, ସେ ଲକ୍ଷ୍ୟକୁ ସେ ପରିପୂରଣ କରିପାରିବେ। କଳିଯୁଗରେ ଭଗବାନଙ୍କର କୃପା ପ୍ରାପ୍ତ କରିବା ପାଇଁ ହେଲେ ଏକମାତ୍ର ଗୋଟିଏ ଉପାୟ, ଯାହାକି ନାମୈବ ପରମ ଧର୍ମ ନାମୈବ ପରମାଗତି ସର୍ବେଷାଂ ମୁକ୍ତି ଲାଭୟ କଳୌ ନାମୈବ କେବଳମ, କେବଳ ନାମ, ସେହି ନାମକୁ ସ୍ମରଣ କରିଛନ୍ତି ବିଶ୍ୱଗୁରୁ ବାବା ବାୟା। ଏବଂ ତାଙ୍କର କେଡ଼େ ସୁନ୍ଦର ବଦାନ୍ୟତାକୁ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଭକ୍ତବନ୍ଧୁ। ସେ ନିଜେ କହୁଛନ୍ତି ଦ୍ୱିତୀୟ ପଦରେ ଯେ ନୁହଇ ମୁଁ କବି ପଣ୍ଡିତ କିବା ସୁଜ୍ଞାନୀ ନର। କହିଲେ ମୁଁ କବି ନୁହେଁ, ମୁଁ ପଣ୍ଡିତ ନୁହେଁ, ମୁଁ ଜ୍ଞାନୀ ନୁହେଁ। ତାପର ଶବ୍ଦରେ, ତାପର ଧାଡ଼ିରେ କ'ଣ କହୁଛନ୍ତି ନା, ଲେଖାଇବା ଗୀତା ଏ ହସ୍ତେ ହେଲା ଇଚ୍ଛା ତୁମର। ପ୍ରଭୁ, ଆପଣଙ୍କର ଇଚ୍ଛା ହେବାର ସିନା ମୁଁ ଏଇ ବାୟା ଗୀତାକୁ ରଚନା କରିପାରିଲି। ଯଦି ଆପଣଙ୍କ ଆଗ୍ରହ ସେଥିରେ ହେଇନଥାନ୍ତା, ଯଦି ଆପଣଙ୍କର ଇଚ୍ଛା ହେଇନଥାନ୍ତା, ତାହେଲେ ମୁଁ କେମିତି ଏ ବାୟା ଗୀତାକୁ ରଚନା କରିପାରିଥାନ୍ତି? ତ ଯେହେତୁ ଆପଣଙ୍କର ସ୍ୱ ଇଚ୍ଛା କ୍ରମେ, ଆପଣଙ୍କର ନିଜ ଇଚ୍ଛାରୁ ହିଁ ମୁଁ ଏଇ ଶ୍ରୀ ବାୟା ଗୀତାକୁ ରଚନା କରିପାରିଲି। ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ ଭକ୍ତବତ୍ସଳ, ହେ ଶରଣାଗତ ବତ୍ସଳ, ଆପଣଙ୍କ କରୁଣାକୁ ପାଥେୟ କରି ମୁଁ ରଚନା କରି ଚାଲୁଛି ବାୟା ଗୀତା। ତାପର ପଦରେ ବାବା କ'ଣ କହୁଛନ୍ତି? ଦୀକ୍ଷା ଶିକ୍ଷା କିଛି ନ ପାଇ ଚିତ୍ତ ହୁଏ ଅସ୍ଥିର ଚିତ୍ତ, ହୁଏ ଅସ୍ଥିର ସ୍ଥିର କଲା ବାୟା ଭୋଜନ କାଳେ ମନକୁ ମୋର।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା ମୋର ମୋର କିସ କହିବି କିଛି ନ ଜାଣେ ମୁହିଁ, ଜଗତରେ ବାୟା ବ୍ୟାପିଛି ନେତ୍ର ଦେଖଇ ଚାହିଁ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା ଜଗତରେ ବାୟା ବ୍ୟାପିଛି ନେତ୍ର ଦେଖଇ ଚାହିଁ, ଜଗତରେ ବାୟା ବ୍ୟାପିଛି ନେତ୍ର ଦେଖଇ ଚାହିଁ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ବାବା କ'ଣ କହୁଛନ୍ତି? କହିଲେ ଦୀକ୍ଷା ଶିକ୍ଷା କିଛି ନ ପାଇ, ମୁଁ ନା କାଠୁ ଦୀକ୍ଷା ନେଇଛି ନା ମୁଁ କାଠୁ ଶିକ୍ଷା ନେଇଛି, ଦୀକ୍ଷା ଶିକ୍ଷା କିଛି ନ ପାଇ ଚିତ୍ତ ହୁଏ ଅସ୍ଥିର। ଏଇଥିପାଇଁ ମୋ ଚିତ୍ତ ଅସ୍ଥିର ହେଉଛି। ମୁଁ ଯେହେତୁ ଦୀକ୍ଷା ନେଇନି କି କାଠୁ ଶିକ୍ଷା ନେଇନି, କିନ୍ତୁ ଶାସ୍ତ୍ରକୁ ପଢ଼ି, ଶାସ୍ତ୍ରୀୟ ମତାନୁଯାୟୀ, ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁଯାୟୀ ମୁଁ ଏତିକି ବିଚାର କରିଛି, ଯାହାଫଳରେ ଆଜି ମୁଁ ଏଇ କଥାକୁ ହିଁ ସ୍ଥିର କରୁଛି। ବାବା ବାୟା କ'ଣ ସ୍ଥିର କଲେ? ମୁଁ ଯଦି ଭଜନ କରିବି, ଯଦି କୀର୍ତ୍ତନ କରିବି, ଯଦି ପ୍ରଭୁଙ୍କର ନାମ ଧରିବି, ତାହେଲେ ମୋତେ ଲାଗୁଛି ବୋଧେ ମୁଁ ମୁକ୍ତି ପାଇଯିବି। ଏହି ନ୍ୟାୟରେ ବାବା ବାଇଆ ଭଜନକୁ ହିଁ ସ୍ଥିର କରିଛନ୍ତି। ସେଇ ଦୀନବନ୍ଧୁ ସେଇ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ କୁହନ୍ତୁ, ହେ ପ୍ରଭୁ, ଆଜିର ଏଇ ଦିନ ମୋର ଭଲରେ ଭଲରେ ଯାଉ। ବାବା ବାଇଆ ତାହେଲେ କ'ଣ ସ୍ଥିର କଲେ ନା, ସ୍ଥିର କଲା ବାଇଆ ଭଜନ କାଳେ ମନକୁ ମୋର ଭଜନ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିକି ହିଁ ମୋ ଜୀବନକୁ ମୁଁ କୃତାର୍ଥୀକୃତ କରିବି। ଏହାକୁ ବାବା ବାଇଆ ସ୍ଥିର କରିଛନ୍ତି। ପୁଣି ନିଜେ କହୁଛନ୍ତି, ମୋର ମୋର କିସ କହିବି କିଛି ନ ଜାଣେ ମୋହି, ଜଗତରେ ବାୟା ବ୍ୟାପିଛି ନେତ୍ର ଦେଖଇ ଚାହିଁ।
କେଶବ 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 ଜୟ ଜୟ କେଶବ, ଭକତର କବି ପ୍ରଭୁ ହେ ଆହେ ଦୀନ ବାନ୍ଧବ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ନା ମୋର ମୋର କିସ କହିବି, ମୁଁ କ'ଣ କହିବି ମୋର ମୋର? ମୁଁ ଯାହା ଏଠି ମୋର ମୋର କହୁଛି, ଯେତେବେଳେ ମୁଁ ଯିବି କ'ଣ ତାକୁ ସାଙ୍ଗରେ ଧରିକି ଯିବି ଯେ ମୁଁ ତାକୁ କହୁଛି ମୋର ମୋର? ମୋର ପ୍ରକୃତିରେ କିଏ? ଆମ ଆତ୍ମା ହେଲା ଆମର। ନହେଲେ ମୁଁ ନା ଇଏ ମୁଁ ଶବ୍ଦ, ଇଏ ମୋ ଶବ୍ଦରେ କ'ଣ ଥାଏ? ପ୍ରକୃତରେ ଆମେ ଶରୀର ନୁହନ୍ତି, ଆମେ ହେଲେ ଆତ୍ମା। ଯେତେବେଳେ ବାୟାଗୀତା ଭିତରକୁ ଆମେ ପ୍ରବେଶ କରିବା, ସେତେବେଳେ ଆମେ ଜାଣିପାରିବା ଆମେ ଶରୀର ନା ଆତ୍ମା। ଯେତେବେଳେ ତତ୍ତ୍ୱଭିତ୍ତିକ ଆଲୋଚନାରେ ପ୍ରବେଶ କରିବା, ଆମେ ଜାଣିପାରିବା ଆମେ ଶରୀର ନା ଆତ୍ମା। ଇଏ ଶରୀର ଇଏ ଆଜି ଅଛି କିନ୍ତୁ କାଲିକି ନଥିବ। ଆତ୍ମା ଗୀତା କହିଲେ ନ ଜାୟତେ ମ୍ରିୟତେ ବା କଦାଚିନ୍। ଆତ୍ମା ସିଏ ଯାହାଙ୍କର ଜନ୍ମ ହୋଇନଥାଏ କି ଯାହାଙ୍କର ମୃତ୍ୟୁ ମଧ୍ୟ ହୋଇନଥାଏ। ଆତ୍ମା ସିଏ ଯିଏକି ନିତ୍ୟ ସର୍ବଗତଂ ସ୍ଥାନୁର ଚଳୟନ୍ତି ସନାତନ, ଯିଏ ସଦାସର୍ବଦା ଶକ୍ତିମାନ। ଇଏ ସେହି ଆତ୍ମା ଯାହାକୁ ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଳେଦନ୍ତପ୍ୟୋ ନ ଶୋଷୟତି ମାରୁତ। ଏଇ ଆତ୍ମାକୁ ନା ଅସ୍ତ୍ର ଦ୍ୱାରା ନା ଖଣ୍ଡା ଦ୍ୱାରା ଆପଣମାନେ କାଟିପାରିବେ, ନା ଅଗ୍ନି ଦ୍ୱାରା ପୋଡ଼ି ହେବ, ନା ଜଳ ଦ୍ୱାରା ୟାକୁ ବୁଡ଼େଇ ହେବ, ନା ଅସ୍ତ୍ର ଦ୍ୱାରା ତାକୁ ଛିଣ୍ଡେଇ ହେବ। ଆତ୍ମା ହେଲା ସଦାସର୍ବଦା ଚିରନ୍ତନ ସତ୍ୟ। ଆଉ ବାବା ବାଇଆ ଆମମାନଙ୍କର କଲ୍ୟାଣ ପାଇଁ ଅତି ସୁନ୍ଦର ଭାବରେ କହିଲେ, ତମେ ସିନା କହୁଛ ଇଏ ସବୁ ମୋର ମୋର ମୋର, ତମ ଶରୀର ଆଗେ ତମର ତ, ତମ ଶରୀର ବି ତମର ନୁହେଁ, ଦିନେ ନା ଦିନେ ଏ ଶରୀର ବି ତମକୁ ଛାଡ଼ିକି ଏ ଯିବ। ଯେମିତି ଆମେ ଗୀତାରେ ପଢ଼ୁଛେ ବାଂସାସି ଜୀର୍ଣ୍ଣାନି ଯଥା ବିହାୟ, ଅର୍ଥ ଆମେ ଯେତେବେଳେ ଗୋଟେ ପୁରୁଣା ପୋଷାକକୁ ଟିକେ ପରିଧାନ କରୁଛେ, ଯେତେବେଳେ ତାହା ପୁରୁଣା ହେଇଯାଉଛି, ତା ଦେହରେ ଝଡ଼ି ଯାଉଛି, ଆମେ ତାକୁ ପରିତ୍ୟାଜ୍ୟ କରି ନୂତନ ପୋଷାକଟିକୁ ପିନ୍ଧୁଛେ, ପରିଧାନ କରୁଛେ। ସେହିଭଳି ଆତ୍ମା ଚିନ୍ତା କରେ, ଯେତେବେଳେ ତାର ଶରୀରଟି ପୁରୁଣା ହେଇଯାଏ, ପୁରାତନ ହେଇଯାଏ, ସେ ନୂତନ ଶରୀରକୁ ଧାରଣ କରିବାରେ ଲାଗେ। ତ ଭକ୍ତବନ୍ଧୁ, ଆମେମାନେ ସମସ୍ତେ ଆତ୍ମା, ଆମେ କେହି ବି ଶରୀର ନୁହେଁ। ଆତ୍ମା ହେଲା ସତ୍ୟ। ଯେଉଁ କଥା ବାବା ବାୟା ବି କହୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ବି କହୁଛନ୍ତି। କାରଣ ନାନା ମୁନିଙ୍କ ନାନା ମତ, ଅନେକ ପ୍ରକାର ମୁନି ଋଷିମାନେ ତାଙ୍କର ମତ ହେଲା ଗୋଟିଏ। ସେଇଠି ବାବା ବାୟା କହିଲେ, ମୁଁ ଆଉ ମୋର ଭାବକୁ ଛାଡ଼ିଦେବା, ଏ ଅହଙ୍କାର ଭାବ, ଇଏ ଗର୍ବ ଭାବକୁ ଛାଡ଼ିଦେବା। କାରଣ ପ୍ରଭୁ ନିଜେ କହୁଛନ୍ତି, ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡକେ ଚୂର୍ଣ୍ଣ କରଇ, ଯେ ମତେ ହୃଦ ପଦ୍ମରେ ଚିନ୍ତୁ ଥାଇ ଅଭୟ ବର ମିଳଇ।
କେଶବ କେଶବ ଜୟ ଶ୍ରୀ କେଶବ, କେଶବ କେଶବ ହେ। କେଶବ କେଶବ ଜୟ ଶ୍ରୀ କେଶବ, ଜୟ ଶ୍ରୀ କେଶବ ହେ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭକ୍ତ ଯଦି ପ୍ରଭୁଙ୍କୁ ଗାଳି ଦିଏ ତାହେଲେ ମୋ ପ୍ରଭୁ ସହିବେ, କିନ୍ତୁ ଯଦି ଭକ୍ତଟିଏ ଅହଙ୍କାର କରେ, ଗର୍ବ ଦେଖାଏ, କିନ୍ତୁ ପ୍ରଭୁ ତାକୁ ସହ୍ୟ କରିପାରିବେ ନାହିଁ। ଜଗତରେ ଆପଣମାନେ ଯାହାକୁ ବିଶ୍ୱାସ କରୁଛନ୍ତି କରନ୍ତୁ ଭକ୍ତବନ୍ଧୁ, କିନ୍ତୁ ନିଶ୍ୱାସକୁ କେତେବେଳେ ବିଶ୍ୱାସ କରିବେ ନାହିଁ। ଯଦି ନିଶ୍ୱାସ ପ୍ରତି ବିଶ୍ୱାସ ନାହିଁ, ତାହେଲେ ଆମେ କ'ଣ ଖାଲି କହୁଛେ ମୋର ମୋର, ମୁଁ ମୁଁ, ମୋର ମୋର, ଇଏ କିଛି ମୋର ନୁହେଁ।
ସେହି ପଥେ ମତେ ନେଇ ଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ।
ସେହି ପଥେ ମତେ ନେଇ ଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ।
ସେହି ବୁଦ୍ଧି ମତେ ଦେଉଥାଅ ପ୍ରଭୁ,
ସେହି ବୁଦ୍ଧି ମତେ ଦେଉଥାଅ ପ୍ରଭୁ,
ଯହିଁରେ ମଙ୍ଗଳ ହେବ।
ସେହି ପଥେ ମତେ ନେଉଥାଅ ପ୍ରଭୁ, ସେହି ପଥେ ମତେ ନିଅ।
ସେହି
ସେହି ପଥେ ମତେ ନେଉଥାଅ ପ୍ରଭୁ, ସେହି ପଥେ ମତେ ନିଅ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଜୟ।
ଆମେ ଜନ୍ମ ହେଇଛେ ସମସ୍ତଙ୍କ ହିତ ସାଧନ କରିବା, ଏ ଜଗତ କଲ୍ୟାଣ କରିବା ପାଇଁ ଆମେ ସମସ୍ତେ ଚିନ୍ତା କରିବା, ତାହେଲେ ଯେ ପ୍ରଭୁ ବୈକୁଣ୍ଠପୁରରେ ଥାଇ ମଧ୍ୟ ଆମ ପ୍ରତି ସଦୟ ହେବେ। ବାବା ବାୟା ଆଉ କ'ଣ କହୁଛନ୍ତି ସେଇ ପ୍ରଥମ ବୋଲିରେ, ପ୍ରଥମ ପରିଚ୍ଛେଦରେ କ'ଣ କହିଲେ ବାବା ବାୟା? ନା ଜନ୍ମଟି ଯାହାର ଜଗତେ ସାଧୁ ତାରିବା ପାଇଁ, ସାଧୁ ତାରିବା ପାଇଁ, ଧର୍ମକୁ ସ୍ଥାପନ କରିବେ ଜ୍ଞାନ କର୍ମ ବୁଝାଇ।
ତାରିବା ପାଇଁ କେଶବ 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 ଜୟ ଜୟ କେଶବ, ଭକତ ଜନକ ତୁମ୍ଭେ ହେ ପ୍ରଭୁ ଦୀନ ବାନ୍ଧବ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଜୟ।
ବାବା ବାୟା କହୁଛନ୍ତି ଧର୍ମକୁ ସ୍ଥାପନ କରିବ ଜ୍ଞାନ କର୍ମ ବୁଝାଇ, ଜନ୍ମଟି ଯାହାର ଜଗତେ ସାଧୁ ତାରିବା ପାଇଁ। ପ୍ରଭୁ କ'ଣ ପାଇଁ ଜନ୍ମ ହେଇଛନ୍ତି, ତାଙ୍କର ଏ ପ୍ରଗଟର ଲୀଳା ବା ଜନ୍ମ ହେବାର ପ୍ରକୃତ କାରଣ କ'ଣ? ଅତି ସୁନ୍ଦର ଭାବରେ ଗୀତାରେ କହୁଛନ୍ତି ମହର୍ଷି ବ୍ୟାସଦେବ। କ'ଣ କହୁଛନ୍ତି ସେଇ କଥା ଭଗବାନ କୃଷ୍ଣ ବି ଅର୍ଜୁନଙ୍କୁ ଅତି ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି। ଯେତେବେଳେ ଅର୍ଜୁନ ପଚାରିଲେ, ହେ ପ୍ରଭୁ, ଆପଣ ଏଇ ଗୀତା କଥାକୁ କ'ଣ ପୂର୍ବରୁ ଆଉ କାହାକୁ ଶୁଣିଥିଲେ? ପ୍ରଭୁ କୃଷ୍ଣ କହିଲେ, ହଁ ମୁଁ ଶୁଣେଇଥିଲି, ୟା ପୂର୍ବରୁ ମୁଁ ସୂର୍ଯ୍ୟଙ୍କୁ ଶୁଣେଇଥିଲି, ୟା ପୂର୍ବରୁ ମୁଁ ମନୁଙ୍କୁ ଶୁଣେଇଥିଲି। ନା ପ୍ରଭୁ, ଆପଣଙ୍କର ବୟସ ମୋ ବୟସ ଭିତରେ ଫରକ କ'ଣ? ବେଶୀ ବି ଫରକ ନୁହେଁ। ଆପଣ କେମିତି କହୁଛନ୍ତି ସୂର୍ଯ୍ୟଙ୍କୁ ଶୁଣେଇଥିଲେ? ସୂର୍ଯ୍ୟ ତ କେଡ଼େ ପ୍ରାଚୀନ, କେଉଁ କାଳରୁ ସୂର୍ଯ୍ୟ ଅଛନ୍ତି, ମନୁ ତ କେଡ଼େ ପ୍ରାଚୀନ ରାଜା, ଆପଣ କେମିତି କହୁଛନ୍ତି ତାଙ୍କୁ ଶୁଣେଇଥିଲେ ଗୀତା? ସେଠି ଭଗବାନ କୃଷ୍ଣ କ'ଣ କହିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନାମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପ୍ରଭୁଙ୍କ ଜନ୍ମ କ'ଣ ପାଇଁ? ଏଠି ବାବା ବାୟା କହୁଛନ୍ତି ଜନ୍ମଟି ଯାହାର ଜଗତେ ସାଧୁ ତାରିବା ପାଇଁ। ଗୀତାରେ ସେଇ କଥା ଭଗବାନ କୃଷ୍ଣ କହିଲେ ପରିତ୍ରାଣାୟ ସାଧୁନାଂ, ମୁଁ ଯଦି ଜନ୍ମ ହେଇଛି କେବଳ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ। ବିନାଶାୟ ଚ ଦୁଷ୍କୃତମ୍, ଦୁଷ୍କୃତକୁ ବିନାଶ କରିବା ପାଇଁ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଭାଗବତରେ ଅତି ସୁନ୍ଦର ଭାବରେ କହୁଛନ୍ତି, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଦୁଷ୍ଟମାନଙ୍କୁ ନିବାରଣ କରି ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ଅବତାର ଗ୍ରହଣ କରିଛନ୍ତି। ଇଏ ହେଲା ପ୍ରଭୁଙ୍କ ଅବତାରର ରହସ୍ୟ। କାହିଁକି ନା ଧର୍ମକୁ ସ୍ଥାପନ କରିବ ଜ୍ଞାନ କର୍ମ ବୁଝାଇ। ଧର୍ମ ରକ୍ଷିତେ ହିଁ ରକ୍ଷିତାହା, ବାବା ବାୟା କହିଲେ ଧର୍ମକୁ ସ୍ଥାପନ କରିବ। ଯଦି ପ୍ରଭୁ ଜନ୍ମ ହେବେ, ପ୍ରଭୁ ପ୍ରଗଟ ହେବେ, ପ୍ରଭୁ ଆବିର୍ଭାବ ହେବେ, ତେବେ ଧର୍ମକୁ ସଂସ୍ଥାପନ କରିବା ପାଇଁ ପ୍ରଭୁ ଆବିର୍ଭାବ ହେବେ। ଆଉ ଧର୍ମକୁ ସଂସ୍ଥାପନ ବା ଧର୍ମ ସଂସ୍ଥାପିତ କେଉଁ ମାଧ୍ୟମରେ ହେବ ନା ଜ୍ଞାନ କର୍ମ ବୁଝାଇ, ଜ୍ଞାନ ଓ କର୍ମ ମାଧ୍ୟମରେ ହେବ। ଜ୍ଞାନ ଆଉ କର୍ମ ଉଭୟ ଦୁଇଟି ହେଲା ଶ୍ରୀମଦ୍ ଭଗବତ ଗୀତାର ଦୁଇଟି ଯୋଗ। କାରଣ ଆମେ ଯଦି ଶ୍ରୀମଦ୍ ଭଗବତ ଗୀତା ଦେଖନ୍ତୁ, ବାୟା ଗୀତା, ଇଏ ହେଲା ଗୀତା, ବାୟା ଗୀତା, ସେମିତି ଶ୍ରୀମଦ୍ ଭଗବତ ଗୀତା, ଗୀତା ସହିତ ଶ୍ରୀମଦ୍ ବାବାଙ୍କର ଏ ବାୟା ଗୀତା ବହୁ ଭାବରେ ତାଙ୍କର ଜଣାପଡ଼ୁଛି ସାମଞ୍ଜସ୍ୟ ରହୁଅଛି। ଏଠି ଜ୍ଞାନ କର୍ମର କଥା ସେ କହୁଛନ୍ତି। ଗୀତାରେ ବି ଆପଣ ଦେଖନ୍ତୁ ଆମର ତିନି ପ୍ରକାର ଯୋଗର କଥା କୁହାଯାଇଛି। କ'ଣ କ'ଣ ନା କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ପ୍ରଥମେ କହିଲେ ଧର୍ମକୁ ସ୍ଥାପନ କରିବା ପାଇଁ ହେଲେ ଜ୍ଞାନ ଏବଂ କର୍ମର ଏକାନ୍ତ ଆବଶ୍ୟକତା ଅଛି। ଜ୍ଞାନ, ଆମେ ଯଦି ପ୍ରଭୁଙ୍କୁ ଜାଣିନେ, ଯଦି ପ୍ରଭୁଙ୍କୁ ବୁଝିନେ, ଅବଶ୍ୟ ଆଜି ପର୍ଯ୍ୟନ୍ତ ସେ ଭଗବାନଙ୍କୁ, ପରମାତ୍ମାଙ୍କୁ, ପରମବ୍ରହ୍ମକୁ କେହି ଜାଣିପାରି ନାହାନ୍ତି, କେହି ବୁଝିପାରି ନାହାନ୍ତି। ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ ଲେଖୁଛନ୍ତି, ସୋଇ ଜାନିଅ ତୁମ ଦେହୁ ଜାନଇ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ଜାନତ ତୁମ ହିଁ ତୁମ ହିଁ ହୋଇ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସୋଇ ଜାନିଅ ତୁମ ଦେହୁ ଜାନଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜାନତ ତୁମ ହିଁ ତୁମ ହିଁ ହୋଇ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କେ ଗୋସ୍ୱାମୀଜୀ ମହାରାଜ କହିଲେ ସୋଇ ଜାନିଅ ତୁମ ଦେହୁ ଜାନ, ହେ ପ୍ରଭୁ ଆପଣଙ୍କୁ ସିଏ ଜାଣିପାରେ ଯାହାକୁ ଆପଣ ଜଣାଇ ଦେଇଥାନ୍ତି।
ଜୟ।
ଜ୍ଞାନ କେମିତି ଆସେ ନା ଯେତେବେଳେ ଭଗବତ କୃପା ହେଇଯାଏ। ସେ ଜ୍ଞାନର ସୃଷ୍ଟି କିପରି ହୁଏ ନା ଯେତେବେଳେ ଭଗବାନଙ୍କ କୃପା ହେଇଯାଏ। ତ ଜ୍ଞାନ କ'ଣ, ଜ୍ଞାନର ମହିମା କ'ଣ, ଜ୍ଞାନର ତାତ୍ପର୍ଯ୍ୟ କ'ଣ, ଧର୍ମ ସ୍ଥାପନର ମୁଖ୍ୟ ଦୁଇଟି ଅଙ୍ଗ ଜ୍ଞାନ କର୍ମର ମାହାତ୍ମ୍ୟ କ'ଣ, ତାହା ଆମେ ଆଜି ନୁହେଁ ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି ଭକ୍ତବନ୍ଧୁ, ଆମେ ଆପଣମାନଙ୍କୁ ବିଦାୟ ଦେଉଛୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ। ପରିଶେଷରେ ଚାଲନ୍ତୁ ଦୁଇବାର ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ।